ହାଇ, ନମସ୍କାର। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଭାବିଲି ଗୋଟେ ଭିଡ଼ିଓଟି ସେୟାର କରିବି, ଯେଉଁଟାକି ଆମେ ପାର୍ଟି ୱେର୍ ମେକଅପ୍, ଯେଉଁଟାକି ଆମେ ହଠାତ୍ ପାର୍ଟିକି ବାହାରୁଛେ, ତ ଶୀଘ୍ର ମେକଅପ୍ କରିବାକୁ ଆମକୁ ପଡ଼ିବ। ତ ଅଳ୍ପ କିଛି ଜିନିଷରେ, ବେଶୀ କିଛି ଜିନିଷ ମୁଁ ୟୁଜ୍ ବି ଏମିତି ନର୍ମାଲି ମୁଁ ବେଶୀ କିଛି ମେକଅପ୍ ଜିନିଷ ୟୁଜ୍ କରେନି, ଯେଉଁ କୌଣସି ଜିନିଷ ଅଳ୍ପ କିଛି ଜିନିଷରେ ମେକଅପ୍ ଜିନିଷ ୟୁଜ୍ କରେ। ତ ଚାଲନ୍ତୁ, ମୁଁ କେମିତି ମେକଅପ୍ ନେଉଛି ଦେଖିବା।
ଏଠି ମୁଁ ମେକଅପ୍ ପୂର୍ବରୁ ଫେସ୍କୁ ପୁରା କ୍ଲିନ୍ କରିଦେଇଛି ଫେସ୍ ୱାଶ୍ରେ। ଆପଣ ଚାହିଁଲେ ରୋଜ୍ ୱାଟର୍, କଟନ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିଦେବେ। ତାପରେ ମୁଁ ଏଠି ଆୟୁର ମଶ୍ଚରାଇଜର୍ ନେଇଛି। ଫାଷ୍ଟ ଟିକେ ମଶ୍ଚରାଇଜର୍ ମୁହଁକୁ, ମୁହଁର ସବୁଆଡ଼େ ଲଗେଇଦେବା। ଟ୍ୟାପ୍ ଟ୍ୟାପ୍ କରିକି ମଶ୍ଚରାଇଜର୍ ଭଲକି ମସାଜ କରିଦେବା ମୁହଁକୁ ଲଗେଇକି। ତାପରେ ମୁଁ ଏଠି ପ୍ରାଇମର୍ ବଦଳରେ ଗୋଟେ କ୍ରିମ୍ ନେଇଛି, ଯେଉଁଟାକି ହ୍ୱାଇଟ୍ ଟୋନ୍ କ୍ରିମ୍। ମୁଁ ୟାକୁ ଡେଲି ୟୁଜ୍ କରେ ଘରେ, ତ ବହୁତ ସୁଟ୍ କରେ ବି ମୋ ଫେସ୍ରେ। ମୁଁ ଏଠି ହ୍ୱାଇଟ୍ ଟୋନ୍ କ୍ରିମ୍ ନେଇଛି। ସେମିତି ମଶ୍ଚରାଇଜର୍ ପରେ ହ୍ୱାଇଟ୍ ଟୋନ୍ କ୍ରିମ୍ ସବୁଆଡ଼େ ଲଗେଇକି ଫେସ୍କୁ ଆଉ ଟିକେ ମସାଜ କରିବା। ମୁଁ ଏଠି ଫାଉଣ୍ଡେସନ୍ଟା ନେଇଛି 9 ଟୁ 5ର ଲାକ୍ମିର ସିସି କ୍ରିମ୍, ଯେଉଁଟାକି ପୁରା ଫେସ୍କୁ ଗ୍ଲେଜ୍ କରିଥାଏ ଆଉ ଖରାରେ ବି ମୁହଁଟା ଗ୍ଲେଜିଂ କରିଥାଏ, ଝାଳ ବୋହିବାକୁ ଦିଏନି। ମୋତେ କ୍ରିମ୍ଟା ମୋ ଫେସ୍କୁ ଭଲ ସୁଟ୍ କରେ। ଏଇଟା ବି ସେମିତି ସବୁଆଡ଼େ ଟ୍ୟାପ୍ ଟ୍ୟାପ୍ କରିଦେବେ। ଆଉ ମୁଁ ଏଠି ବିୟୁଟି ବ୍ଲେଣ୍ଡେଡ଼, ଯେଉଁଟା ମୁହଁକୁ ବ୍ରସର୍ ହରିକା ଯେଉଁ କରନ୍ତି, ମୁଁ ସେଥିରେ ବିଲକୁଲ ୟୁଜ୍ କରୁନି। ହାତରେ ହିଁ ତାକୁ ମସାଜ କରୁଛି। ପୁରା ଧୀରେ ଧୀରେ ପୁରା ଭଲକି ମସାଜ କରିବେନି। ଯେଉଁ ଜାଗାରେ ସବୁ ଟ୍ୟାପ୍ ଟ୍ୟାପ୍ କରିଥିବେ, ତ ଜଷ୍ଟ ଜଷ୍ଟ ଟିକେ ଟିକେ ହାତରେ ମସାଜ କରିବେ। ଆଖି ତଳ ତ ଏରିଆ ତ ସମସ୍ତଙ୍କର ଡାର୍କ ସର୍କଲ୍ ଥାଏ, ତ ସେଇଟା ଜାଗାରେ ଟିକେ ଅଧିକ ଫାଉଣ୍ଡେସନ୍ ଦରକାର। ତ ତା ଦେହରେ ଲଗେଇକି ପୁରା ମେକଅପ୍ କରିଦେବେ ସବୁଆଡ଼େ। ତାପରେ ମୁଁ ଏଠି ଫେସ୍ ପାଉଡ଼ର ନେଇଛି। ଏଇଟା ବି ସେଇ ଲାକ୍ମିର ଫେସ୍ ପାଉଡ଼ରଟା। ଏଇଟା ସେ 9 ଟୁ 5, 9 ଟୁ 5ର ଫେସ୍ ପାଉଡ଼ର ଲାକ୍ମିର। ଏଇଟା ସେମିତି ନେଇକି ସବୁଆଡ଼େ ଟିକେ ମେକଅପ୍ କରିଦେବେ। କ୍ରିମ୍ଟା ଯେହେତୁ ଫାଉଣ୍ଡେସନ୍ ଲଗେଇଛେ, ଫାଉଣ୍ଡେସନ୍ ପରେ ପାଉଡ଼ରଟା ନିହାତି ଲଗାଇବା ଦରକାର। ତ ସବୁଆଡ଼େ ମେକଅପ୍ କରିଦେବେ, ବେକ ଆଉ ଆଖି ତଳ ସବୁଆଡ଼େ ଭଲକି ମେକଅପ୍ କରିଦେବେ ଏଇ ପାଉଡ଼ର ସାହାଯ୍ୟରେ। ମୁଁ ଏବେ I makeup କରିବି। I makeup ଯେଉଁ ଆଇଟେକ୍ସର କାଜଲ ନେଉଛି, ଏମିତି ହାତରେ ଟିକେ ନେଇକି ତଳରେ ତଳ ଲାଇନର୍ଟା କରିଦେଉଛି। ଏଇଟା ତଳ ଲାଇନ୍ଟା କରିଦେଲି। ତାପରେ ଲାଇନର୍ ସାହାଯ୍ୟରେ ଉପର ଲାଇନ୍ଟା ପକେଇବି। ଏଇଟା ଉପର ଲାଇନ୍ଟା ଏଇ ଆଇଲାଇନର୍ ସାହାଯ୍ୟରେ ପକେଇବି। ଉପର ଲାଇନର୍ଟା, ଆଇଲାଇନର୍ଟା ନେଉଛି ଆଇଟେକ୍ସର ଆଇଲାଇନର୍। ଏଇଟା ବହୁତ ଭଲ ରହୁଛି। ଏଇଟା ୱାଟର ପ୍ରୁଫ୍ର। ଏଇଟା ପାଣି ବାଜିଲେ ବି ଆଖିରୁ କିଛି ବୋହିଯିବ ନାହିଁ। ତ ଏଇଟା ୱାଟର ପ୍ରୁଫ୍ର ମୁଁ ନେଇଛି। ତ I makeup ଏବେ ସରିଆ ସରିଆ ହେଇଗଲାଣି। ତ ମୁଁ ଏବେ ଆଇବ୍ରୋ ଲଗେଇବି। ଏଇଟା ମୁଁ ବ୍ରାଉନ୍ କଲର୍ର ନେଇଛି, ନ୍ୟାଚୁରାଲ୍ ଲୁକ୍ ଦେବ ଏଇ ଆଇବ୍ରୋଟା ଲଗେଇଲେ। ଏଇଟା ବି ସେମିତି ଆଇଟେକ୍ସର ନେଇଛି ଆଉ ଏଇଟା ବ୍ରାଉନ୍ କଲର୍, ପୁରା ନ୍ୟାଚୁରାଲ୍ ଲୁକ୍ ଦେବ। ଆପଣଙ୍କୁ ଲାଗିବନି ଯେ ଆପଣ ଆଇବ୍ରୋ ଲଗେଇଛନ୍ତି ବୋଲି। ତାପରେ ଏବେ ମୁଁ ଆଇଟେକ୍ସର ମସ୍କରା ଲଗେଇବି। ଏଇଟା ବି ସେଇ ଆଇଟେକ୍ସର ମସ୍କରା। ତ ଆଖିରେ ଟିକେ ମସ୍କରା ନ ଲଗେଇଲେ ବି ଚଳିବ, ତ ଆଖିର ଲୁକ୍ ଭଲ ହେବା ପାଇଁ ମସ୍କରା ଟିକେ ଲଗେଇଲେ ଲୁକ୍ଟା ଭଲ ଆସିବ। ତ ଏବେ ଏଇଟା ବି ସେଇ ୱାଟର ପ୍ରୁଫ୍ର ମସ୍କରାଟା। ତ ମୁଁ ଏଠି ଲିପଷ୍ଟିକ୍କୁ ଟିକେ ନେଇକି I shed ଭାବରେ ବ୍ୟବହାର କରୁଛି, ନହେଲେ ମୁଁ ବିଲକୁଲ I shed ବ୍ୟବହାର କରେନି କୌଣସି ମେକଅପ୍ରେ। ତ ଏଇଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଆପଣ I shed, ଆପଣଙ୍କ ପାଖରେ I shed ନାହିଁ, ତ ଏମିତି ଲିପଷ୍ଟିକ୍କୁ ଅଳ୍ପ ଟିକେ ନେଇକି ଲଗେଇଦେବେ, ଗୋଟେ ଡିଫରେଣ୍ଟ ଲୁକ୍ ଦେବ। ତ ଏବେ ଲିପ୍ ମେକଅପ୍ଟା ନେଉଛି। ଲିପ୍ ଲାଇନର୍ ଭାବେ ମୁଁ ଏଇଟା ବି ସେମିତି ଲାକ୍ମିର ଲିପ୍ ଲାଇନର୍ଟା ନେଇଛି। ଏଇଟା ଲିପ୍ ଲାଇନର୍, ଆଗ ଲିପ୍କୁ ଲାଇନ୍ ଦେଇଦେବା, ତାପରେ ଲିପଷ୍ଟିକ୍ ଲଗେଇବା। ଏଇଟା ଲିପଷ୍ଟିକ୍ଟା ବି ସେମିତି ଲାକ୍ମିର ଲିପଷ୍ଟିକ୍ଟା ନେଇଛି। ତ ଏଇଟା ହାଲକା ହାଲକା ଏଇଟା ରେଡ଼୍ କଲର୍ର ନେଇଛି। ସରିଗଲା। ତ ଗୋଟେ କମି ରହିଯାଇଛି ଆମର ବିନ୍ଦି। ତ ଗୋଟେ ବିନ୍ଦି ଲଗେଇଦେଲେ ମେକଅପ୍ ପୁରା ଫିନିଶ୍। ତ ଦେଖନ୍ତୁ, ଆପଣ ଚାହିଁଲେ ବିନ୍ଦି ଲଗେଇ ପାରିବେ। ଯଦି ଆପଣ ନ ଚାହାନ୍ତି, ବିନ୍ଦି ପସନ୍ଦ ନୁହଁ, ତ ଏଇଟା ଖୋଲା ରଖିପାରିବେ। ତାପରେ ହେୟାରର କେମିତି ଦେଖାଉଛି ହେୟାର, ଏଇ ମେକଅପ୍ ପାଇଁ ଆମର ହେୟାର ଡିଜାଇନଟା କେମିତି ହେବା ଦରକାର। ତ ଏମିତି ଖୋଲା ଚୁଟି ରଖିପାରିବେ ଆପଣ, ଏମିତି ହେୟାରକୁ ଖୋଲା ଛାଡ଼ିକି କୌଣସି ଫଙ୍କସନ୍କୁ ଯାଇପାରିବେ। ନାଇଁ ତ ଆପଣ ଏମିତି ପଫ୍ ବି କରିପାରିବେ। ଏମିତି ହେୟାର ନେଇକି ପଫ୍ ଡିଜାଇନ୍ କରିକି ହେୟାରକୁ ଖୋଲା ଛାଡ଼ିପାରିବେ। ଏଇ ଷ୍ଟାଇଲ୍ ବି ଏ ମେକଅପ୍ ପାଇଁକି ବହୁତ ଡିଫରେଣ୍ଟ ଲୁକ୍ ଦେବ। ନାଇଁ ତ ଆପଣ ଏ ଡିଜାଇନ୍ ହେୟାର ଷ୍ଟାଇଲ୍ ବି କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେମିତି ହିଁ କରିପାରିବେ ହେୟାର ଷ୍ଟାଇଲ୍।
ତ ଦେଖିଲେ ଆଜିର ମେକଅପ୍ ଭିଡ଼ିଓଟା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥାଏ, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, ବାଏ ବାଏ।